ଆମର ଚ୍ୟାନେଲ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପ୍ରଥମ ଦୁଇଟି ଭିଡ଼ିଓରୁ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓରୁ ଦେଖିଥିଲେ ଯେ ସରଳ ସହସମୀକରଣର ବେସିକ୍ କନସେପ୍ଟ ବିଷୟରେ ପଢ଼ିଥିଲେ। ଆଜି ସେଇ ବେସିକ୍ କନସେପ୍ଟକୁ ଆମେ ପ୍ରୟୋଗ କରିକି ଆମେ ଅନୁଶୀଳନୀ 1ର ଏ ର ସମସ୍ତ କୋଶ୍ଚିନ୍କୁ ଏଠି ସଲ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ରହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି ଆମର କିଛି କୋଶ୍ଚିନ୍ ଦେଇଛି ଏବଂ ତାର ଅପସନ୍ ବି ଦେଇଛି, ସେଇ ମଧ୍ୟରୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିବା ଦେଖନ୍ତୁ। ତ ପ୍ରଥମ bit, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ତ x plus y is equal to 0ର ସମୀକରଣ ଅନ୍ୟତମ ସମାଧାନ ବାହାର କରିବା ପାଇଁ ଆମେ ପ୍ରଥମେ y କିମ୍ବା ଏକ୍ସକୁ y ଉପରେ କିମ୍ବା ୱାଇକୁ ଏକ୍ସ ରୂପରେ ଆମେ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ପ୍ରଥମେ ଦେଖାଯାଉ, ମୁଁ ଏଠି ୱାଇକୁ ଏକ୍ସ ଉପରେ ପରିବର୍ତ୍ତନ କରିନେଇଛି। ତ y is equal to ହେଉଛି minus x. So y is equal to minus x, x ଟି ଆରପଟକୁ ଗଲା ପରେ ମାଇନସ୍ ହେଇଯାଇଛି, y is equal to minus x। ତ ଏଠି ଗୋଟେ ଗୋଟେ ପ୍ରୟୋଗ କରିକି ଦେଖିବା। ପ୍ରଥମେ ଆମେ ଏଠି ଦେଖିବା କ'ଣ ନା ୱାଇର ଭ୍ୟାଲୁ ଏକ୍ସର ଭ୍ୟାଲୁ ସହ ସମାନ ହେଉଛି ଏବଂ କେବଳ ଗୋଟିଏ ମାଇନସ୍ର ତଫାତ ରହୁଛି, ମାନେ ଏକ୍ସରେ କେବଳ ଗୋଟିଏ ମାଇନସ୍ ରହୁଛି ଏବଂ ୱାଇଟି ପ୍ଲସ୍ରେ ରହୁଛି। ତାହେଲେ ଏଠି ଦେଖାଯାଉ, ଏଠି ଭ୍ୟାଲୁ ଅସମାନ, ତେଣୁ ଏଠି ହେବାର କୌଣସି ଚାନ୍ସ ନାହିଁ। ଏଠି ଭ୍ୟାଲୁ ସମାନ ଅଛି, ଏଠି ହେଇପାରେ। ଏଠି ବି ଭ୍ୟାଲୁ ସମାନ ଅଛି, ଇଏ ବି ହେଇପାରେ, କିନ୍ତୁ ଏଇଠି ହେଇପାରେ ନାହିଁ। ତ ଏଇଠି ପ୍ରଥମେ ଦେଖିବା ଏଇ ଭ୍ୟାଲୁଟି ହେଇପାରୁଛି କି ନାହିଁ। ଯେହେତୁ ଦୁଇଟି ଯାକ ପ୍ଲସ୍ରେ ଅଛି ଏଠି, କିନ୍ତୁ ଗୋଟିଏ ମାଇନସ୍ ଦରକାର ଆମକୁ, ତାହେଲେ ଏଠି କ୍ୟାନସେଲ୍। ତ ରହିଲା ଇଏ, ଏଠି ଅଛି ମାଇନସ୍ ଏକ୍ସ ମାନେ minus 4 plus y, sorry y ମାନେ 4, ମାଇନସ୍ 4 ଆଉ 4 ଆନ୍ସର୍ ଆମର ହେଇଯାଇଛି। ସେକେଣ୍ଡ ବିଟ୍ଟି ଦେଖିବା, x minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ ଦେଖିବା। ତାହେଲେ x minus 2 y is equal to 0ରେ ୱାଇର value ବାହାର କରିଦେଲେ 2 y is equal to x, ମାନେ ଏକ୍ସ ହେଉଛି ୱାଇର ଦୁଇ ଗୁଣା। ଏକ୍ସ ଏଠି କ'ଣ ହେଉଛି? ୱାଇର ଦୁଇ ଗୁଣା। ମାନେ ଆମେ ପ୍ରଥମେ ଏକ୍ସର ଭ୍ୟାଲୁ ଦେଖିବା ଯିଏକି ୱାଇର ଦୁଇ ଗୁଣା ହେଉଛି। ପ୍ରଥମେ ଫାଷ୍ଟ ଅପସନ୍କୁ ନେଇକି ଦେଖିବା। ଫାଷ୍ଟ ଅପସନ୍ 4 2, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ତାହେଲେ ଏକ୍ସ ହେଉଛି କ'ଣ? ୱାଇର ଦୁଇ ଗୁଣା, ମାନେ ଦୁଇ ଗୁଣା ହେଇଛି କି? 2 ଇଣ୍ଟୁ 2 କଲେ ଆମର 4 ଆସୁଛି। ତେଣୁ ଏଇଟା ଆମର ଠିକ୍ ଆନ୍ସର୍। ଏକ୍ସ ହେଉଛି 4, ୱାଇ ହେଉଛି 2। ଯେହେତୁ ଏକ୍ସ ଏଠି 2, ଏଠି ଏକ୍ସ ହେଉଛି 4 ଏବଂ ୱାଇ ହେଉଛି 2, ଆମର ଏଠି ଅପସନ୍ଟି ଯେହେତୁ ଫାଷ୍ଟ ଅପସନ୍ଟି ଠିକ୍ ହେଇଯାଇଛି, ଆଉ ଏଗୁଡ଼ାକୁ ଟେଷ୍ଟ କରିବାକୁ ଆମକୁ କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ ଥାର୍ଡ଼ ବିଟ୍ ଦେଖିବା। ଥାର୍ଡ଼ ବିଟ୍ କ'ଣ ଦେଇଛି ନା 2 x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ରହିବ? ଏହି ସମୀକରଣର ଅନ୍ୟତମ ସମାଧାନ କ'ଣ ରହିବ ଦେଖିବା। ଏହି ସମୀକରଣରେ ଆମେ ଏଠୁ ଆମେ ବାହାର କରିବାଟା ଟିକେ ମୁସ୍କିଲ ହେବ, ତେଣୁ ଆମେ ଏଠି ୟାକୁ ପୁଟ୍ କରିବାକୁ ପଡ଼ିବ ଭ୍ୟାଲୁ ଗୁଡ଼ିକୁ ପ୍ରଥମେ। ତ ଏଠି ଗୋଟେ ଦେଇଛି 0 ଏକ୍ସ 0, ୱାଇ ଦେଇଛି 2, ଏଇଟାକୁ ପୁଟ୍ କରି ଦେଖିବା। ତ ଏକ୍ସ ଜାଗାରେ 0 ପୁଟ୍ କରାଯାଉ, ଯେକୌଣସି ଗୋଟିଏ ବି ଭ୍ୟାଲୁ ପୁଟ୍ କଲେ ବି ଆମକୁ ଆନ୍ସର୍ ମିଳିପାରିବ। ତେଣୁ ମୁଁ ଏଠି ଖାଲି କେବଳ ଏକ୍ସର ଭ୍ୟାଲୁଟା ପୁଟ୍ କରିଛି। 2 ଇଣ୍ଟୁ ଏକ୍ସର value 0 plus y plus 2 is equal to 0। So y, sorry, ଇଏ 0 ହେଇଗଲା, ତାପରେ y plus 2 is equal to 0। So ୱାଇର value କ'ଣ ଆସିଲା? ମାଇନସ୍ 2। ଯଦି ଏକ୍ସର ଭ୍ୟାଲୁ ଆମେ 0 ପୁଟ୍ କରୁଛନ୍ତି, ତାହେଲେ ୱାଇର ଭ୍ୟାଲୁ ମାଇନସ୍ 2 ଆସୁଛି। ଏ 0 ଟୁ ଏକ୍ସ 0 ଏବଂ ୱାଇ ମାଇନସ୍ 2 କେଉଁ ଜାଗାରେ ଆସିଛି, ଆମେ ଏଠି ଏଇ ଅପସନ୍ରୁ ଖୋଜିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, 0 2 ଏଇଟା ହେବନି, କାହିଁକିନା ମାଇନସ୍ ନାହିଁ। 2 0 ଇଏ କେବେ ବି ହେବନି। ମାଇନସ୍ 2 0, ଇଏ ମାଇନସ୍ 2 0 ବି ନାହିଁ, କାହିଁକିନା 0 ପୁଟ୍ କଲେ ମାଇନସ୍ 2 ଆମର ଆସିବ। ଏଇଠି ଅପସନ୍ରେ ଆମର ଅଛି, ତେଣୁ ଏଇ ଭ୍ୟାଲୁଟି ଆମର ଆନ୍ସର୍ 0 ମାଇନସ୍ 2। ଏଥିରେ କ'ଣ ରହିଛି ଦେଖିବା। X minus 4 y plus 1 is equal to 0 ହେଲେ ଏକ୍ସର ଭ୍ୟାଲୁ କ'ଣ ବୋଲି ପଚାରିଛି। ତାହେଲେ x minus 4 y plus 1 is equal to 0, ଏଠି ଏକ୍ସ is equal to କ'ଣ ହେବ ନା 4 ମାଇନସ୍ 4 ୱାଇ ସେପଟେ ଗଲା ପରେ ପ୍ଲସ୍ 4 ୱାଇ, ପ୍ଲସ୍ 1 ସେପଟେ ଗଲା ପରେ ମାଇନସ୍ 1 ହେଇଯାଇଛି। ତାହେଲେ ଏଠି ଆମର x is equal to 4 y minus 1 କେଉଁଠି ଅଛି ଦେଖାଯାଉ। ଏକ୍ସ is equal ଏଠି ଏ ଜାଗାରେ ରହିଛି କ'ଣ? 4 ୱାଇ ମାଇନସ୍ 1। ତ ଏଇଟା ହେଲା ଆନ୍ସର୍। ତାପରେ ଆମର ଫିଫ୍ଥ ବିଟ୍ କ'ଣ? 2 x minus y plus 2 is equal to 0 ହେଲେ ୱାଇର ଭ୍ୟାଲୁ କ'ଣ ସେ ପଚାରିଛି। 2 x minus y plus 2ରୁ ଆମେ ୱାଇର ଭ୍ୟାଲୁ ଫାଷ୍ଟ ବାହାର କରିନେବା। ତ ୱାଇଟା ଯେହେତୁ ମାଇନସ୍ରେ ଅଛି, ଆମେ ଆର ପଟକୁ ନେଇଯିବା। ୱାଇ is equal to ଆଉ କ'ଣ ରହିଲା? 2 x plus 2। So y is equal 2 x plus 2 କେଉଁ ଜାଗାରେ ଅଛି? 2 ଏକ୍ସ ମାଇନସ୍ 2 ଇଏ ହେବନି, 2 ଏକ୍ସ ପ୍ଲସ୍ 2 ଏଠି ରହିଲା ଆନ୍ସର୍। ତ ଆମର ସିକ୍ସଥ ବିଟ୍ କ'ଣ ରହିଛି? X minus 2 y plus 3 is equal to 0 ହେଲେ ୱାଇର ଭ୍ୟାଲୁ କ'ଣ କହିଛି। ତାହେଲେ ଏଇ ମଧ୍ୟରୁ ୱାଇ ବାହାର କରାଯାଉ। ଯେହେତୁ ମାଇନସ୍ରେ ରହିଛି ୱାଇର ଭ୍ୟାଲୁଟି, ତାହେଲେ ମାଇନସ୍ 2 ୱାଇକୁ ଆର ପଟକୁ ନେଲେ କ'ଣ ହେବ? Plus 2 y। Show ଆର ପଟକୁ ନେଇଯିବା, ଏକ୍ସ ପ୍ଲସ୍ 3 ରହିଲା, x plus 3 is equal to minus 2 y। So y is equal to କ'ଣ ରହିବ ନା ଦୁଇଟି ଆର ପଟକୁ ଯାଇକି x plus 3 by 2 ହେଇଯିବ, ମାନେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3। କେଉଁଠି ରହିଛି ନା ଏଇଠି ଅଛି ଆମର answer, half into x plus 3। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ଟି ଦେଖିବା। 2 ନମ୍ବରରେ କ'ଣ ଦେଇଛି? ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତ ପ୍ରଥମେ ଦେଖିବା ଆମର, ଆମେ ପ୍ରଥମେ ଜାଣିଛେ ତ ଅନନ୍ୟ ସମାଧାନ ପାଇଁ ସମ୍ଭବ ପାଇଁ କ'ଣ ରହିଛି କଣ୍ଡିସନ୍ ନା a1 by a2 not equal to b1 by b2। ମୁଁ ଏଠି ପୁଣି ଥରେ କହିବାକୁ ଚାହିଁବି ଯେ ଯେହି ବି ଆମର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ, କାରଣ ପାର୍ଟ 1 ପାର୍ଟ 2 ବିନା ଆପଣ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍କୁ ବୁଝିପାରିବେ ନାହିଁ। ତ ଦେଖିବା ଆମର ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ନା a1 a2 not equal to b1 by b2। ଅସଂଖ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ରହିଛି? A1 by a2 equal to b1 by b2 equal to c1 by c2। ଏବଂ ସମାଧାନ ସମ୍ଭବ ନୁହେଁ ଯେ କ୍ଷେତ୍ରରେ, ସେ କ୍ଷେତ୍ରରେ ରହିଛି a1 by a2 is equal to b1 by b2 not equal to c1 by c2। ତ ଆମେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ରହିଛି ନା bit 1, x plus y plus 1 is equal to 0, x minus y plus 1 is equal to 0। ଏ କ୍ଷେତ୍ରରେ ଆମର କେଉଁ କଣ୍ଡିସନକୁ ସାଟିସ୍ଫାଏ କରୁଛି ଦେଖିବା। ତ ପ୍ରଥମେ a1 କ'ଣ ରହିଛି ଏଠି? 1 ବାଇ a2 କ'ଣ ରହିଛି ଏଠି? 1। ଆମର b1 କ'ଣ ରହିଛି ଏଠି ନା b1 ରହିଛି 1 ଏବଂ b2 ରହିଛି ମାଇନସ୍ 1। ଯେହେତୁ 1 ବାଇ 1 not 1 Bai minus 1 ସହ ସମାନ ନୁହେଁ, ମାନେ not equal to, ତାହେଲେ ଏଇ କଣ୍ଡିସନଟି କ'ଣ ସାଟିସ୍ଫାଏ କଲା ନା ଏଇ କଣ୍ଡିସନକୁ ସାଟିସ୍ଫାଏ କଲା, a1 by a2 not equal to b1 by 2। ଏଇ କ୍ଷେତ୍ରରେ ରହିବ କ'ଣ ନା ଅନନ୍ୟ ସମାଧାନ ଆମର ସମ୍ଭବ ହୋଇପାରିବ। ସେପରି ବିଟି 2ରେ ଦେଖିବା କ'ଣ ଦେଇଛି ନା ଦେଇଛି x plus y plus 1 is equal to 0 ଏବଂ 2x plus 2y plus 2 is equal to 0। ଏ କ୍ଷେତ୍ରରେ ଆମର କେଉଁ କଣ୍ଡିସନଟି ସାଟିସ୍ଫାଏ ହେଉଛି? a1 by a2 କ'ଣ ରହିବ? 1 ରହିବ a1, a2 ରହିବ 2। ସୋ 1 ବାଇ 2 ହେଉଛି a1 by a2। b1 by b2 କ'ଣ ରହିଛି? 1 ବାଇ 2। ସେପରି c1 by c2 କ'ଣ ରହିଛି? 1 ବାଇ 2। ତାହେଲେ ତିନିଟି ଯାକ କ୍ଷେତ୍ରରେ ଆମର ସମାନ ହେଇଯାଉଛି, a1 by a2 is equal to b1 by b2 is equal to c1 by c2। ଏ କ୍ଷେତ୍ରରେ ଆମର କ'ଣ ହେଉଛି ନା ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରୁଛି। ବିଟି 3ରେ ଆମେ ଦେଖିବା କ'ଣ, ଥାର୍ଡ଼ ବିଟ୍ରେ କ'ଣ ରହିଛି ନା x plus y plus 1 is equal to 0, x plus y plus 3 is equal to 0। ଆମର ଏ ଦୁଇଟି ସମୀକରଣରେ a1 by a2 କ'ଣ ରହିଛି ନା a1 ରହିଛି 1, a2 ରହିଛି 1, b1 ରହିଛି 1, b2 ବି ରହିଛି 1, c1 ରହିଛି 1 ଏବଂ c2 ରହିଛି 3। So 1 by 1 a1 by a2, 1 by 1 b1 by b2 ଏବଂ c1 by c2 ହେଉଛି 1 ବାଇ 3। ଯେହେତୁ a1 by a2 is equal to b1 by b2 ହେଲା, not equal to c1 by c2 ହେଲା, ଆମର ଏଇ ଥାର୍ଡ଼ କଣ୍ଡିସନଟି ଏଠି ସେ ସାଟିସ୍ଫାଏ କରୁଛି। ତ ଏଇ କ୍ଷେତ୍ରରେ ଆମର କ'ଣ ହେବ? ସମାଧାନ ସମ୍ଭବ ନୁହଁ। ଏ କ୍ଷେତ୍ରରେ ଆମର ସମାଧାନ ସମ୍ଭବ ନୁହଁ। ଫୋର୍ଥ ବିଟ୍ କ'ଣ ରହିଛି? ଫୋର୍ଥ ବିଟ୍ରେ ଆମେ ଦେଖିଲେ 2x minus y plus 3 is equal to 0 ଏବଂ ସେକେଣ୍ଡ ଇକ୍ୱେସନ୍ରେ ରହିଛି minus 4x plus 2y minus 6 is equal to 0। So ଏଠି a1 by a2 କ'ଣ ନା a1 ହେଉଛି 2, a2 ହେଉଛି minus 4। So a1 by a2 ହେଉଛି 2 ବାଇ ମାଇନସ୍ 4। ଏବଂ b1 by b2 କ'ଣ ରହିଛି? b1 ରହିଛି ମାଇନସ୍ 1, b2 ରହିଛି 2। So minus 1 by 2 b1 by b2। c1 by c2 ରହିଛି, c1 ରହିଛି 3, c2 ରହିଛି ମାଇନସ୍ 6। ଆମେ ଏଠି କାଟିଦେଲେ କ'ଣ ହେବ ନା ମାଇନସ୍ 1 ବାଇ 2, ଏଇଟା ମାଇନସ୍ 1 ବାଇ 2, ଇଏ କ'ଣ ହେଲା? ଇଏ ବି 3, 3 ଦୁଗୁଣେ 6। ସୋ 1 ମାଇନସ୍ 1 ବାଇ 2। ଏଇ ତିନୋଟି ଯାକ କ୍ଷେତ୍ରରେ ସମାନ ହେଇଯାଇଥିବାରୁ ଆମର କ'ଣ ରହିଛି? ଅସଂଖ୍ୟ ସମାଧାନ। ଏଇ ସୂତ୍ରଟିକୁ ଆମର ସାଟିସ୍ଫାଏ କଲା, ତ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରୁଛି। ବିଟ୍ରେ କ'ଣ ରହିଛି ନା 5 ନମ୍ବର ବିଟ୍ରେ ରହିଛି 2x minus y plus 3 is equal to 0, second ସମୀକରଣ 2x plus y minus 3 is equal to 0। ଏଠି a1 କ'ଣ ବାହାରୁଛି ନା 2, a2 କ'ଣ ବାହାରୁଛି ନା 2। So a1 by a2 2 by 2 ଏବଂ b1 ବାହାରୁଛି ମାଇନସ୍ 1 ଏବଂ b2 ବାହାରୁଛି 1। So b1 minus 1 by 1 ଏବଂ c1 ବାହାରୁଛି 3 ଏବଂ c2 ବାହାରୁଛି minus 3। So c1 by c2 3 by minus 3। So ଏଠି କାଟିଦେଲେ କ'ଣ ହେବ? 2 by 2 1 by 1, ଏଠି ମାଇନସ୍ 1 ବାଇ 1 ଏବଂ ଏଠି କାଟିଦେଲେ ମାଇନସ୍ 1 ବାଇ। ସୋ ଏଠି କ'ଣ ହେଲା ନା 1 1 by 1 not equal to minus 1 by 1 equal to minus 1 by 1। So ଏ କ୍ଷେତ୍ରରେ ଆମର କ'ଣ ରହୁଛି? ଫାର୍ଷ୍ଟ କଣ୍ଡିସନକୁ ଆମର ସାଟିସ୍ଫାଏ କରୁଛି, a1 by a2 not equal to b1 by b2। ସେଇ କ୍ଷେତ୍ରରେ ଆମର ଅନନ୍ୟ ସମାଧାନ ସମ୍ଭବ ହୋଇପାରୁଛି। ଆମେ ବିଟି 6 ନମ୍ବର ବିଟି ଦେଖିବା କ'ଣ ରହିଛି? 2x minus y plus 3 is equal to 0 ଗୋଟିଏ equation, minus 6x plus 3y plus 5 is equal to 0 second equation। ଏ କ୍ଷେତ୍ରରେ ଆମର a1 ରହିଛି 2 ଏବଂ a2 ରହିଛି ମାଇନସ୍ 6, b1 ରହିଛି ମାଇନସ୍ 1, b2 ରହିଛି 3 ଏବଂ c1 ରହିଛି 3 ଏବଂ C2 ରହିଛି 5। ସୋ ଏଠି କାଟିଦେଲେ କ'ଣ ହେବ ନା 2 3 6, ସୋ -1/3 ଏବଂ B1 by B2 ରହିଛି -1/3 ଏବଂ C1 by C2 ରହିଛି କ'ଣ 3/5। ସୋ ଏଠି -1/3 equal to -1/3, କିନ୍ତୁ -1/3 ସମାନ ହେଉନାହିଁ 3/5। ମାନେ ଏଠି ଆମର କଣ୍ଡିସନଟି କ'ଣ ସାଟିସ୍ଫାଇ କରୁଛି ନା a1 by a2 is equal to b1 by b2 ଏବଂ not equal to c1 by c2। ତାହେଲେ ଆମର ଥାର୍ଡ଼ କଣ୍ଡିସନ୍ ଆମେ ମନେ ପକାଇବା, ଯେଉଁ କ୍ଷେତ୍ରରେ କି a1 by a2 is equal to b1 by b2 not equal to c1 by c2 ହେଉଥିଲେ, ସେ କ୍ଷେତ୍ରରେ ଆମର କୌଣସି ସମାଧାନ ସମ୍ଭବ ନୁହଁ। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଠିରେ କୋଶ୍ଚିନ୍ କହୁଛି କି କେବଳ ତିନି ଗୋଟି ବିନ୍ଦୁ ଆମକୁ ଦରକାର, ମାନେ ଏକ୍ସ ଏବଂ ୱାଇର ତିନୋଟି ଲେଖା ଭ୍ୟାଲୁ ହେଇଗଲେ ଆମର ଏଠି ଯଥେଷ୍ଟ। ଆମ କୌଣସି ଲେଖଚିତ୍ର ଅଙ୍କନ କରିବା ପାଇଁ ଏଇ କୋଶ୍ଚିନ୍ଟି କହିନାହିଁ। ତେଣୁ ଆମେ ପ୍ରଥମ ବିଟ୍ ଦେଖିବା, x minus y is equal to 0, ଯେଉଁଠି x is equal to y, ମାନେ ଏକ୍ସ ମାଇନସ୍ ୱାଇ ଆର ପଟକୁ ଗଲା ପରେ y, x is equal to y ଅଛି, ମାନେ ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ପରସ୍ପର ସହ ସମାନ। ଏଠି ଏକ୍ସ ଯଦି ମୁଁ 1 ନେଉଛି, ତାହେଲେ ୱାଇ is equal to 1। X ଯଦି ମୁଁ 2 ବି ନେଉଛି, ତାହେଲେ y is equal to 2। X minus 1 ହେଲା ପରେ ୱାଇର ମୂଲ୍ୟ କ'ଣ ଆସୁଛି? -1। ସିମ୍ପଲ୍। ତ ଏକ୍ସ ୱାଇର ଭ୍ୟାଲୁ କ'ଣ ଏଠି ଆସିଲା? 1 1, 2 2 ଏବଂ -1 -1। ସେପରି ସେକେଣ୍ଡ ବିଟ୍ କ'ଣ ଆସିଲା? X plus y is equal to 0, ତାହେଲେ x is equal to plus y ଆର ପଟକୁ ଗଲା ପରେ ମାଇନସ୍ ୱାଇ ହେଇଯାଇଛି। So x is equal to minus y, ମାନେ ଏକ୍ସର ଭ୍ୟାଲୁ ଯାହା ତାହାର କେବଳ ନେଗେଟିଭ୍ ଭ୍ୟାଲୁ ହିଁ ୱାଇର ଭ୍ୟାଲୁ, ମାନେ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ସମାନ, କିନ୍ତୁ କେବଳ ନେଗେଟିଭ୍ ଭ୍ୟାଲୁର ଫରକ ରହିଛି। ତ ଏକ୍ସ is equal to 1 ନେଲେ ୱାଇ is equal କ'ଣ ଆସେ? -1। ଏକ୍ସ ଇକ୍ୱାଲ୍ ଟୁ 2 ନେଉଛି, ତାହେଲେ ୱାଇ is equal କ'ଣ ଆସୁଛି? -2। ଏକ୍ସ ଇକ୍ୱାଲ୍ ଯଦି ମୁଁ -1 ନେଉଛି, ତାହେଲେ ୱାଇ is equal to କ'ଣ ଆସୁଛି? +1 ଆସୁଛି। ତାହେଲେ ଏଠି କ'ଣ ଆସିଲା ଏକ୍ସ ଏବଂ ୱାଇର ଭ୍ୟାଲୁ ନା 1 -1, 2 -2, -1 1, -1 1। ତ ଥାର୍ଡ଼ ବିଟ୍ କ'ଣ ରହିଛି? ଥାର୍ଡ଼ ବିଟ୍ ସେଭଳି ଆମର ରହିଛି x minus 2 y is equal to 0, ତାହେଲେ ଏକ୍ସ is equal to କ'ଣ ହେଉଛି? 2 y। -2 y ଆର ପଟକୁ ଗଲା ପରେ 2 ୱାଇ, ମାନେ x is equal to y ହେଲେ ଏକ୍ସର ଭ୍ୟାଲୁ ମୁଁ ଯଦି 1 ନିଏ, ତାହେଲେ ୱାଇର ଭ୍ୟାଲୁ କ'ଣ ହେବ ନା ଏକ୍ସର ଭ୍ୟାଲୁ ଯଦି ମୁଁ 1 ନେଉଛି, ତାହେଲେ ୱାଇର ଭ୍ୟାଲୁ ଏଠି ୱାଇ is equal କ'ଣ ହେବ? 1/2 ହେଇଯିବ। ଟୁ ଟି ଆର ପଟକୁ ଯାଇକରି ହରଣ ହେଇଯିବ, ସୋ 1/2 ହେଇଯିବ। ଏକ୍ସ is 1 ନେଉଛି, ୱାଇ is equal to କ'ଣ ହେବ? ହାଫ୍। ଯଦି ଏକ୍ସର ଭ୍ୟାଲୁ ମୁଁ 2 ନେଉଛି, ତାହେଲେ କ'ଣ ଆସିବ ନା ଏକ୍ସର ଭ୍ୟାଲୁ 2 ହେଲେ ୱାଇର ଭ୍ୟାଲୁ 2 ବାଇ 2 କେତେ ହେବ ନା 1 ହେବ, 1 ହେବ। ଯଦି ମୁଁ ଏକ୍ସର ଭ୍ୟାଲୁ -2 ନେଉଛି, ତାହେଲେ ୱାଇର ଭ୍ୟାଲୁ କ'ଣ ହେବ ନା ଦୁଇଟି ଆର ପଟକୁ ଯାଇକରି ହରଣ ହେଲା ପରେ -2 ବାଇ 2 ହେଇକି, ମାନେ -2 ବାଇ 2 ହେଇକି ଏଠି ହେଲା ପରେ -1 ଆସିବ। ୱାଇର ଭ୍ୟାଲୁ -1 ଆସିଛି। ତ ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ହେଲା ନା 1, ଏକ୍ସ 1 ହେଲେ y minus half, sorry, x 1 ହେଲେ ୱାଇ ହାଫ୍ ଏବଂ ଏକ୍ସ ଯଦି 2 ହୁଏ ତାହେଲେ ୱାଇ 1 ଏବଂ ଏକ୍ସ ଯଦି -2 ହୁଏ ତାହେଲେ ୱାଇର ଭ୍ୟାଲୁ କ'ଣ ଆସୁଛି? ମାଇନସ୍। ବିଟ୍ଟି ଦେଖିବା କ'ଣ ନା 4 ନମ୍ବର ବିଟ୍ରେ x plus 2 y minus 4 is equal to 0 ହେଲେ ଏକ୍ସ is equal to କ'ଣ ହେବ ନା ଫୋର୍ଟା ଆର ପଟକୁ ଗଲା ପରେ ପ୍ଲସ୍ 4 ହେଇଯାଇଛି, ମାଇନସ୍ ଫୋର୍ଟା ପ୍ଲସ୍ 4, ପ୍ଲସ୍ ଟୁ ୱାଇଟା ଆର ପଟକୁ ଗଲା ମାଇନସ୍ ଟୁ ୱାଇ ହେଇଯାଇଛି। So 4 minus 2 y, x is equal to 4 minus 2 y. So ଏଠି ଆମେ ଦେଖିବା, ଆମକୁ ସୁବିଧା ହେବ କ'ଣ ନା ୱାଇର ଭ୍ୟାଲୁ ଯଦି ଆମେ ନେଇଯାଉଛନ୍ତି, ତାହେଲେ ଏକ୍ସର ଭ୍ୟାଲୁ ପାଇବା ପାଇଁ ଆମକୁ ସୁବିଧା ହେବ। ସୋ ଏଠି ଦେଖିବା, ଯଦି ୱାଇର ଭ୍ୟାଲୁ ମୁଁ 1 ନେଉଛି, ତାହେଲେ ଏକ୍ସର ଭ୍ୟାଲୁ କ'ଣ ଆସୁଛି ନା 4 minus 2, 4 minus 2, y ଜାଗାରେ ମୁଁ 1 ପକାଇ ଦେଉଛି, ତାହେଲେ 4 ମାଇନସ୍ 2 ଇଣ୍ଟୁ 1 is equal 4 minus 2 is equal to 2। ଏଠି ହେଲା ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ଯଦି ମୁଁ 1 ନେଉଛି, ତାହେଲେ ଏକ୍ସର ଭ୍ୟାଲୁ ଆସୁଛି 2। ୱାଇର ଭ୍ୟାଲୁ ମୁଁ 0 ନେଉଛି, ସେତେବେଳେ କ'ଣ ଆସୁଛି ଏକ୍ସର ଭ୍ୟାଲୁ ନା x is equal to 4 minus 2 into y ଜାଗାରେ 0 is equal to 4 minus 0 is equal to 4। ତାହେଲେ ଏଠି ଆସିଲା କ'ଣ? ୱାଇର ଭ୍ୟାଲୁ 0 ନେବା ଦ୍ୱାରା ଏକ୍ସର ଭ୍ୟାଲୁ 4। ତ ୱାଇର ଭ୍ୟାଲୁ ମୁଁ ଯେତେବେଳେ 2 ନେଉଛି, ସେତେବେଳେ କ'ଣ x is equal 4 minus 2 into y ଜାଗାରେ 2 is equal to 4 minus 4 is equal to 0। ଏଭଳି ୱାଇର ଭ୍ୟାଲୁ ଯେତେବେଳେ 2 ନେଉଛି, ତାହେଲେ ଏକ୍ସର ଭ୍ୟାଲୁ 0 ଆସୁଛି। ତାହେଲେ ଏକ୍ସ ୱାଇ କ'ଣ ଆସିଲା ନା ଏକ୍ସ ୱାଇ ଆସିଲା 2 2 1 ଗୋଟେ ପଏଣ୍ଟ, 4 0 ଗୋଟେ ପଏଣ୍ଟ ଏବଂ 0 2 ଗୋଟେ ପଏଣ୍ଟ, ତିନୋଟି ପଏଣ୍ଟ ଆସିଯାଇଛି। ତ 5 ନମ୍ବର ବିଟ୍ଟି ଦେଖିବା, x minus 2 y minus 4 is equal to 0, ତାହେଲେ ଏକ୍ସ is equal to କ'ଣ ଆସିବ ନା ମାଇନସ୍ ଟୁ ୱାଇ ଆର ପଟକୁ ଗଲା ପରେ plus 2 y, minus 4 ଆର ପଟକୁ ଗଲା ପରେ plus 4। So x is equal to 2 y plus 4। ଏଇଠି ମୁଁ ଯଦି ୱାଇର ଭ୍ୟାଲୁକୁ 0 ନେଉଛି, ତାହେଲେ ଏକ୍ସର ଭ୍ୟାଲୁ କ'ଣ ଆସୁଛି ନା 2 ଇଣ୍ଟୁ ୱାଇ ଜାଗାରେ 0 plus 4. So 2 into 0 plus 4 is equal to 2 into 0 0 plus 4 is equal to 4. ତାହେଲେ ୱାଇର ଭ୍ୟାଲୁ 0 ନେବା ଦ୍ୱାରା ଏକ୍ସର ଭ୍ୟାଲୁ 4 ଆସିଯାଇଛି। ତ ୱାଇ is equal to ଯଦି ମୁଁ 1 ନେଉଛି, ତାହେଲେ ଏକ୍ସ is equal to କ'ଣ ଆସୁଛି ନା 2 ଇଣ୍ଟୁ ୱାଇ ଜାଗାରେ 1 plus 4 is equal to 2 plus 4 is equal to 6. 2 plus 4 6, ମାନେ ୱାଇର ଭ୍ୟାଲୁ 1 ନେବା ଦ୍ୱାରା ଆମର ଏକ୍ସର ଭ୍ୟାଲୁ 6 ଆସୁଛି। ଯଦି ୱାଇର ଭ୍ୟାଲୁ -2 ନେଉଛି, ତାହେଲେ ଏକ୍ସର ଭ୍ୟାଲୁ କ'ଣ ଆସୁଛି ନା ୱାଇର ଭ୍ୟାଲୁ -2 ନେବା ଦ୍ୱାରା x is equal to 2 into y ଜାଗାରେ -2 ପ୍ଲସ୍ 4 ହେଲା, କ'ଣ ଆସିଲା ନା -4 plus 4 is equal to 0, କଟିଯାଉଛି। ତାହେଲେ ଏଠି କ'ଣ ଆସିଲା? ୱାଇ is equal to ଯେତେବେଳେ -2 ନେଲି, ସେତେବେଳେ ଆମର x is equal to 0 ଆସିଯାଇଛି। ବର୍ତ୍ତମାନ 6 ନମ୍ବର ବିଟ୍ଟି ଦେଖିବା। 2x minus y plus 4 is equal to 0. So y is equal to କ'ଣ ହେବ ନା y is equal to ଆର ପଟକୁ ଚାଲିଗଲା, ପ୍ଲସ୍ ୱାଇ ହେଲା, 2x plus 4. So y is equal to 2x plus 4. ତାହେଲେ x is equal to ଏଠି ଯଦି ମୁଁ 0 ନେଉଛି, ତାହେଲେ ୱାଇ is equal to କ'ଣ ଆସିବ ନା 2x, ମାନେ 2 ଇଣ୍ଟୁ ଏକ୍ସ ଜାଗାରେ 0 plus 4 is equal to 2 into 0 0 plus 4, ତାମାନେ କ'ଣ ଆସିଲା? 4। ହେଲେ x is equal to ଯଦି 0 ନେଉଛି, ତାହେଲେ ୱାଇର ଭ୍ୟାଲ୍ୟୁ 4 ଆସୁଛି। ଏକ୍ସ is equal to ଯଦି ମୁଁ 1 ନେଉଛି, ତାହେଲେ ୱାଇର ଭ୍ୟାଲ୍ୟୁ କ'ଣ ଆସୁଛି ନା y is equal to 2 into 1, y ଜାଗାରେ 1 plus 4 is equal to 2 plus 4 is equal to 6. Sorry, ଯଦି ମୁଁ ଏକ୍ସକୁ 1 ନେଉଛି, ତାହେଲେ ୱାଇର ଭ୍ୟାଲ୍ୟୁ ଆସୁଛି 6। ଯଦି ଏକ୍ସକୁ ମୁଁ -1 ନେଉଛି, ତାହେଲେ ୱାଇର ଭ୍ୟାଲ୍ୟୁ କ'ଣ ଆସୁଛି ନା 2 ଇଣ୍ଟୁ -1, ୱାଇ ଜାଗାରେ ପ୍ଲସ୍, ସରି, ଏକ୍ସ ଜାଗାରେ -1 plus 4 is equal to -2, 2 into -1 is equal to -2 plus 4 is equal to 2 ଆସୁଛି। ତାହେଲେ ଯଦି ମୁଁ ଏକ୍ସର ଭ୍ୟାଲୁ -1 ନେଉଛି, ତାହେଲେ ୱାଇର ଭ୍ୟାଲୁ କ'ଣ ଆସୁଛି ନା 2 ଆସୁଛି। ତାହେଲେ ଏଇଠି ଏକ୍ସ ୱାଇର ଭ୍ୟାଲୁ କ'ଣ ଆସୁଛି? ତିନୋଟି point 04, second point 16 and third point -1 2। ଆମେ ଏଠି ଯେତିକି ପଢ଼ିଲେ ମନେ ରଖିବା ଯେ ସବୁବେଳେ ଆମେ ଲେଖଚିତ୍ର ଅଙ୍କନ କଲାବେଳେ ଆମେ ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ଚେଷ୍ଟା କରିବା। ଆମେ ଏକ ଏମିତିକା ସଂଖ୍ୟାକୁ ଏକ୍ସ ରୂପରେ କିମ୍ବା ୱାଇ ରୂପରେ ନେବା, ଏଜ୍ୟୁମ୍ କରିବା ଯେ ଯେତେବେଳେ କି ଏକ୍ସର କିମ୍ବା ୱାଇର ଅନ୍ୟ ଯେକୌଣସି ଭ୍ୟାଲୁ ବାହାରେ, ସେଇଟା କେବଳ ପୂର୍ଣ୍ଣ ସଂଖ୍ୟାରେ ହିଁ ଆସିବ, କାହିଁକିନା ଆମକୁ ଲେଖଚିତ୍ର ଅଙ୍କନ କରିବା ପାଇଁ ସୁବିଧା ହେବ। କିନ୍ତୁ ଏଠି ସେମିତି କିଛି ଆବଶ୍ୟକତା ନାହିଁ। ଏଠି ଆପଣ ଯେକୌଣସି ଭ୍ୟାଲୁକୁ ଏଜ୍ୟୁମ୍ କରିପାରିବେ, ମାନେ ନେଇପାରିବେ ଏଠି, କାହିଁକିନା ଲେଖଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ ନାହିଁ। ପାର୍ଟ 3ରେ କେବଳ ଏତିକି। ଆମେ ପାର୍ଟ 4ରେ ଦେଖିବା 4 ନମ୍ବର କୋଶ୍ଚିନ୍ର ଆଗକୁ ଯେତିକି କିଛି ହେଇପାରୁଛି। ଆମେ 4 ନମ୍ବର କୋଶ୍ଚିନ୍ ପାର୍ଟ 4ରେ ଆରମ୍ଭ କରିବା। ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।